ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ହରିପୁର ପଞ୍ଚାୟତରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ପଡ଼ୋଶୀଙ୍କ ମରଣାନ୍ତକ ଆକ୍ରମଣରେ ନଣନ୍ଦ କମଳା ସେଠୀଙ୍କ ମୃତ୍ୟୁ ଘଟିଛି। ଭାଉଜ ଶକୁନ୍ତଳା ସେଠୀ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ହରିପୁର ଗ୍ରାମର ସୁରେନ୍ଦ୍ର ସେଠୀ ଘର ଛାତ ପଡ଼ିବା ଲାଗି ସେଣ୍ଟ୍ରିଂ ହେଉଥିଲା। ଏହି ପଟା ସାମାନ୍ୟ ପଡ଼ୋଶୀ ମାନସ ଜେନାଙ୍କ ସୀମାକୁ ପଡ଼ିଯାଇଥିଲା। ଏଥିରେ ମାନସ ଉତ୍ତ୍ୟକ୍ତ ହୋଇ ଆସି ସୁରେନ୍ଦ୍ରଙ୍କ ଭଉଣୀ କମଳାଙ୍କୁ ହାଣି ପକାଇଥିଲେ। ଭାଉଜ ଶକୁନ୍ତଳାଙ୍କୁ ବି ଛାଡ଼ି ନଥିଲେ। ଉଭୟ ଗୁରୁତରଙ୍କୁ ଖଇରା ପରେ ଭଦ୍ରକ ଓ କଟକ ନିଆଯାଇଥିଲା। ସେଠାରେ କମଳା ମୃତ୍ୟୁ ଘଟିଛି। ବିଳମ୍ବିତ ରାତିରେ ନଣନ୍ଦ ମୃତ ଘୋଷଣା କରିଥିଲେ। ରବିବାର ଦିନ 12ଟା ବେଳେ ଏହି ଅଘଟଣ ଘଟିଛି। ସୁରେନ୍ଦ୍ର ଏନେଇ ଖଇରା ଥାନାରେ ଅଭିଯୋଗ ପରେ ଖଇରା ପୋଲିସ ଜଣେ ମହିଳାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଦିନକୁ ଦିନ ଅଞ୍ଚଳରେ ବଢ଼ି ଚାଲିଛି ଲୁଟ୍, ହତ୍ୟା ଭଳି ସଙ୍ଗୀନ ଅଭିଯୋଗ।
ହେଲା ସୁକାନ୍ତି ସେଠି, ଘର ହେଲା ହରିପୁର।
କ'ଣ ପାଇଁ ଆଜି ଖଇରା ଥାନାକୁ ଆସିଛନ୍ତି? କ'ଣ ଅଭିଯୋଗ ହେଇଛି?
ସାର୍, କାଲି ଆମର ଗୋଟେ ସେଟିଂ ଥିଲା, ଛାତ ପଡ଼ିବା କଥା ଆଜି। ସେଥିପାଇଁ ଟିକେ ଲାଗିକିରି ଭଦ୍ରଲୋକ ସବୁ ଛିଡ଼ା ହେଇଛନ୍ତି ସାହିରେ। ଭଦ୍ରକ ଲୋକ ସାମ୍ନାରେ ଭର୍ତ୍ତ ଜେନା ପୁଅ ଅନ୍ତ ଜେନା, ତା ମା ହେଲା ଭାରତୀ ଜେନା, କୁଦାଲ ଧରିକି ଆସିକି ଆମର ଦୁଇ ଜଣ ମଣିଷକୁ ହାଣି ଦେଇଛନ୍ତି। ଜଣେ ସୁକୁ ସୁକୁ ହେଉଛି, ଜଣେ ଏକ୍ସପାର୍ଟ କରିନେଇ ଯାଇଛି। ଆମେ ଖଇରା ମେଡ଼ିକାଲ ନେଇକି ଆସିଥିନୁ। ଖଇରା ମେଡ଼ିକାଲ ସାଙ୍ଗେ ସାଙ୍ଗେ ଆମକୁ ରେଫର କରିଦେଲେ କଟକ। କଟକର ରାତି 12ଟା ବେଳେ ଜଣେ ମୃତ୍ୟୁବରଣ କଲା।
ଯୋଉ ମୃତ୍ୟୁବରଣ କଲେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା କମଳା ସେଠୀ। ଆଉ ଯିଏ ସୁଖ ସୁଖ ହେଉଛନ୍ତି ତାଙ୍କ ନାଁ ହେଲା ଅଶ୍ମିନୀ ସେଠୀ। ଆଉ ଆମେ
କ'ଣ କିଛି ପୁରୁଣା ଶତ୍ରୁତା ଅଛି କି?
5 ବର୍ଷ ହେଲା ଆମର ଜାଗା ବାଡ଼ି ବିଷୟରେ ଶତ୍ରୁତା ଅଛି। ହରିପୁରରେ ଅନାବାଦୀ ଶ୍ମଶାନ ଗୁରୁଚୋରା ଜାଗା ସାର୍ ବନ୍ଦ ଖାଉଛନ୍ତି। ଆମ ବନ୍ଦୋବସ୍ତକୁ ଦଖଲ କରିକି ଆମକୁ ମାରପିଟ କରୁଛନ୍ତି। ଆମେ ଛୋଟ ଜାତି ବୋଲି ଆମ ପାଦକୁ ତାଙ୍କ ପାଦ ତଳେ ହରିପୁରିଆ ସବୁ ମାଣ୍ଡି ଦେଉଛନ୍ତି। ଯେତିକି ସବୁ ଖଣ୍ଡାୟତ ଲୋକ, ବ୍ରାହ୍ମଣ ଲୋକ ଯେତିକି ସବୁ ଅଛନ୍ତି ତିନି ସାହିର ହରିପୁର, ଆମକୁ ପାଦ ତଳେ ମାଣ୍ଡି ଦେଉଛନ୍ତି। ଆମ ଛୋଟ ଜାତି ବୋଲି ଆମକୁ ଆକ୍ସେପ୍ଟ କରୁନାହାନ୍ତି କେହି।
କ'ଣ ଦାବି କ'ଣ ରଖିବ ଏଠି?
ଆମ ଜାଗା ବାଡ଼ିକି ସବୁ ନେଇ ଯାଉଛନ୍ତି। ଆମ ଜାଗା ବାଡ଼ି ସ୍କୁଲ ନଉଛନ୍ତି। ଆମକୁ ସାର୍ ନ୍ୟାୟ ଦିଅ, ନ ନାହିଁ ତାକୁ ଫାଶୀ ଖୁଣ୍ଟରେ ଝୁଲାଅ। ଆମକୁ ନ୍ୟାୟ ଦିଅ। ଆମକୁ ଯଦି ନ୍ୟାୟ ନ ଦବ, ଆମେ ବର୍ତ୍ତମାନ ଆମେ ସିଏ ଚାଲିଗଲେ ତାଙ୍କ ସାଥିରେ ସାର୍ ଆମେ ବି ଚାଲିଯିବୁ ସମସ୍ତେ। ଆମକୁ ପାଦ ତଳେ ରଖି ଦଉଛନ୍ତି ସବୁ।
ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।